ମୟୁରଭଞ୍ଜ ଜିଲ୍ଲା ପୁରା ଉତ୍ସବ ମୁଖର ହେଇ ଉଠିଅଛି। ଆମର ସହ ଆମ ବଡ଼ ଭାଇମାନେ ଅଛନ୍ତି, ଆସନ୍ତୁ ତାଙ୍କ ସହ କଥା ହେବା ସିଧାସଳଖ। କ'ଣ କହିବେ?
ଆଜି ଭାରତର ସର୍ବୋଚ୍ଚ ପଦବୀରେ ବସିବାକୁ ଯାଉଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ ଏଇ ମୟୁରଭଞ୍ଜ ପାଇଁ ବହୁତ ବଡ଼ ଗର୍ବର ବିଷୟ। ମୟୁରଭଞ୍ଜ ମାଟିରେ ଏହିପରି ଜଣେ ଜନ୍ମ ନେଇଥିଲେ, ସେ ଆଜି ଭାରତର ସର୍ବୋଚ୍ଚ ପଦରେ ବସିବାକୁ ଯାଉଛି। ଏଇଥିପାଇଁ ମୟୁରଭଞ୍ଜବାସୀ ଗର୍ବିତ ଏବଂ ଜନସାଧାରଣ ଯେତେ ବି ମୟୁରଭଞ୍ଜରେ ଅଛନ୍ତି, ସବୁ ପଲ୍ଲୀରେ ସମସ୍ତେ ଆଜି ତାଙ୍କ ପାଇଁ ବହୁତ ପର୍ବ ମାନୁଛନ୍ତି, ସେଇ ଉଲ୍ଲାସ ମୁଖର ହେଉଛନ୍ତି। ଏବଂ ତା ମଧ୍ୟରେ ଯେତେ ଆଦିବାସୀ ପରମ୍ପରା, ଆଦିବାସୀ ଲୋକ ସମସ୍ତେ ତାଙ୍କର ତାଳ ତାଳରେ ମିଳେଇ କେମିତି ଆଗକୁ ବଢ଼ିବେ ଓ ଆମେମାନେ କେମିତି ଆମର ଜନଜୀବନ ଏଇ ଉନ୍ନତ ହେବ, ଏଇ ମୟୁରଭଞ୍ଜର ମାଟିରେ ସର୍ବସାଧାରଣ ଭାରତବର୍ଷ ଯେତେ ବି ଆଦିବାସୀ ଅଛନ୍ତି ତାଙ୍କର ଉନ୍ନତି ହେବ। ସେଇ ପରିପ୍ରେକ୍ଷୀରେ ବିଶ୍ୱର ଯେ ନେତା ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ କାମ କରିଯାଇଛନ୍ତି ସେହା ଅତୁଳନୀୟ, ସ୍ମରଣୀୟ। ଏଥିପାଇଁ ଆମେ ବହୁତ ଭାଗ୍ୟବାନ, ଏଥିପାଇଁ ଗର୍ବ।
ଆମ ସହ ପୁଣି ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି, ସିଏ ମଧ୍ୟ ହେଲା ବହୁତ ଖୁସିରେ ବାଣ ଫୁଟଉଥିଲେ, ଟୀକା ବାଣ୍ଟୁଥିଲେ, ବାଜା ବଜାଉଥିଲେ, ନାଚୁଥିଲେ, ଗାଉଥିଲେ। କ'ଣ କହିବେ ଭାଇ?
ଆଜି ସାରା ଭାରତବର୍ଷ ସମସ୍ତ ଖୁସି, କିନ୍ତୁ ଆଜି ମୟୁରଭଞ୍ଜ ଅତ୍ୟନ୍ତ ଖୁସି ଏଇଥିପାଇଁ କି ବିଗତ ଦିନରୁ କେବେ ରାଷ୍ଟ୍ରପତି ପଦବୀ ଓଡ଼ିଶାରେ କେବେ ପାଇ ମିଳିନଥିଲା। ଯାହା ହଉ, ସେଥିପାଇଁ ମୟୁରଭଞ୍ଜବାସୀ ସବୁଠୁ ଖୁସି ଯେ ବିଗତ ଆଉ କେବେ ସେ ସୁଯୋଗ ମିଳିବ କି ନ ମିଳିବ। ଆଜି ମହାମହିମା ରାଷ୍ଟ୍ରପତି ପଦରେ ଯେଉଁ ଦ୍ରୌପଦୀ ମ୍ୟାଡ଼ାମଙ୍କୁ ଅଳଙ୍କୃତ କରାହେଇଛି, ସେଇ ଖୁସି ମୟୁରଭଞ୍ଜବାସୀ ସେଇ ଆଦିବାସୀ ନେତ୍ରୀ ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି ଏକ ଖୁସିର ମାହୋଲ ସୃଷ୍ଟି ହେଇଛି। ସେଥିପାଇଁ ଆମେ ସମସ୍ତେ ଦିନଟା ତମାମ ଖୁସିରେ ମସଗୁଲ ଅଛୁ। ଆଉ ଜୀବନରେ ଏଭଳିଆ ସୁଯୋଗ କେବେ ଆସିବ କି ନାହିଁ, କେବେ ଆମେ ମନ ଭିତରେ କେବେ କଳ୍ପନା ବି ଆସୁନାହିଁ। ଯାହା ହଉ, ସେଇ ଖୁସିରେ ଆମ ମୟୁରଭଞ୍ଜର ଆଦିବାସୀଠୁ ଆରମ୍ଭ କରି ସମସ୍ତେ ମାନେ ସବୁ ସମୂହ ଏକତ୍ରିତ ହୋଇ ଆଜି ଖୁସିର ଗୋଟେ ପର୍ବ ପାଳନ କରୁଛୁ, ଯେଉଁଟାକି ଯେଉଁ ଆଜି ମହାମହିମା ରାଷ୍ଟ୍ରପତି ଯେଉଁ ଶପଥକୁ ଯେଉଁ ଉତ୍ସବ ଦିଲ୍ଲୀରେ ପାଳିତ ହେଉଛି, ସେଇ ଖୁସି ଆଜି ଆମେ ମୟୁରଭଞ୍ଜବାସୀ ଏକ ଖୁସିର ଦିନ ଭାବେ ଗ୍ରହଣ କରୁଛୁ ଏବଂ ଖୁସିରେ ମାନେ ବାଜା, ନାଚ, କୀର୍ତ୍ତନ ସବୁ କରି ରାସ୍ତାରେ ଗୋଟେ ଖୁସିର ମାହୋଲ ସୃଷ୍ଟି କରୁଛୁ। ଏହା ଲୋକଙ୍କ ପାଇଁ ଅତି ଗୋଟେ ଖୁସି ମନ ଭିତରେ।
ଧନ୍ୟବାଦ। ମୁଁ କହିବି ଆମର ଏଇଠି ଆଦିବାସୀ ଭାଇମାନେ ଅଛନ୍ତି, କେମିତି ନାଚ ଗୀତ କରୁଛନ୍ତି ସିଧାସଳଖ ମୁଁ ଆମକୁ ଦେଖାଉଛି। ହେଲା, ଦେଖନ୍ତୁ କେମିତି ନାଚ ଗୀତ ସବୁ ହେଉଛି, ସବୁ ଖୁସିରେ ମାହୋଲକୁ ଅନୁଭବ କରୁଛନ୍ତି। ଦେଖନ୍ତୁ ଟିକେ। ଏ ଖୁସି ମୟୁରଭଞ୍ଜ ଜିଲ୍ଲାରେ ପୁରା ମୟୁରଭଞ୍ଜ ବାସୀଙ୍କୁ ବହୁତ ଖୁସି ଦେଇଛି। ଏ ଖୁସି ପାଇଁ ସମଗ୍ର ଓଡ଼ିଶା, ସମଗ୍ର ଭାରତ, ସମଗ୍ର ବିଶ୍ୱରେ ଆମ ମୟୁରଭଞ୍ଜ ଆଜି ନାଁ କରିଛି। ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଙ୍କୁ, ଯିଏକି ଆମର ଦେଶର ପ୍ରଧାନମନ୍ତ୍ରୀ, ଏ ଆଦିବାସୀ ନେତ୍ରୀକୁ ନେଇ ଆଜି ଆମର ମୟୁରଭଞ୍ଜ ମାଟିକୁ ଉନ୍ନତି କରିଛନ୍ତି। ମୟୁରଭଞ୍ଜ ମାଟିକୁ, ମୟୁରଭଞ୍ଜ ମାଟିର ମହିଳା, ଆଦିବାସୀ ମହିଳାକୁ ମହାମହିମ ରାଷ୍ଟ୍ରପତି ଭାବରେ ସେ ଶପଥ ଗ୍ରହଣ କରିଛନ୍ତି। ଆସନ୍ତୁ, ଆମ ସହ କିଛି ଭଉଣୀମାନେ ମଧ୍ୟ ଅଛନ୍ତି, ଯାହା ସହ ଆମେ ସିଧାସଳଖ କହିବା। ସେମାନେ ଖୁସିରେ ନାଚୁଛନ୍ତି, ଗାଉଛନ୍ତି। କ'ଣ କହିବେ?
ଆଜି ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଶପଥ।
ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ନ୍ୟୁଜ୍।